ଆରେ ସୂର୍ୟା, ତୁ ସୁରାଟରୁ ଆସିଲୁ କିରେ?
ଟିମା କାକା, ନମସ୍କାର।
ନମସ୍କାର, ନମସ୍କାର।
ହଁ ଟିମା କାକା, ମୁଁ ଏବେ ସୁରଟରୁ ଆସିଲି। ଆମ ଗାଁ ସ୍କୁଲରେ ହେଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଉଛି, ସେଇଠି ରହିବି।
ସୂର୍ୟା, କାଲି ଆମ ଗାଁରେ ସଭା ବସିକି ନିଷ୍ପତ୍ତି ହେଇଛି, ସୁରତରୁ ଆସିଥିବା ଲୋକଙ୍କୁ ଗାଁରେ ରଖିଆ ଦିଆଯିବନି। ତୁ ଏବେ ପଳା।
ନାଇଁ ନାଇଁ, ଆମେ କିଛି ଜାଣିନୁ। ତମେ ଆମ ଗାଁରେ ରହିଲେ ସଂକ୍ରମଣର ବହୁତ ଆଶଙ୍କା ଅଛି।
କା, ମୁଁ ତ ଏଇ ଗାଁର ପିଲା। ମୁଁ ଏଇଠି ରହିବିନି ତ ରହିବି କୋଉଠି? ଯିବି କୁଆଡ଼େ? ଓ, ମୁଁ ସୁରାଟ ଯାଇଥିଲି ବୋଲି। ହେଲେ ମୁଁ କାହିଁକି ସୁରାଟ ଯାଇଥିଲି ଜାଣିଛ? କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଖରେ ବହୁତ ସାରା ଜମି, ବାଡ଼ି, ଟଙ୍କା, ସମ୍ପତ୍ତି ଥିଲା, ହେଲେ ଖଣ୍ଡିଏ ବିଲ ଭାଗ ଚାଷରେ କରିବାକୁ ଦେଲେନି। ଗାଁରେ ମଜୁରୀ କର୍ମ କରି ଖଟିଲି। 200 ଟଙ୍କା ମଜୁରୀ ଜାଗାରେ ମୋତେ 50 ଟଙ୍କା ମିଳିଲା। କେମିତି ମୋ ପିଲା ଛୁଆ ସଂସାରକୁ ଧରିକି ଚଳିଥାନ୍ତି? ସେଥିପାଇଁ ସୁରାଟ ଯାଇଥିଲି। ଦୁଇ ପଇସା ରୋଜଗାର କଲି, ମୋ ପରିବାର ପୋଷିଲି। ହେଲେ ଟିମା କାକା, ସୁରାଟ ଗଲା ପରେ ଆମ ନାଁ ବଦଳିଯାଏ। ଆମକୁ ସମସ୍ତେ ଦାଦନ କହନ୍ତି। ଦାଦନ, ଦାଦନ କହିଲେ ଆମକୁ କେତେ ବାଧେ ଜାଣିଛ? ବହୁତ ବାଧେ ଦାଦା। ଦୁଃଖ ପଡ଼ିଲେ ମା ମନେ ପଡ଼େ, ଗାଁକୁ ବିପଦ ସମୟରେ ମାଟି ମନେ ପଡ଼େ। ହେଲେ ଏତେ ବଡ଼ କରୋନା ଭାଇରସ ବିପଦ ସମୟରେ ମାକୁ ଭୁଲିବା କେମିତି? ମୋ ଗାଁ ମାଟିକି ଭୁଲିବା କେମିତି? ସେଥିପାଇଁ ସୁରଟରୁ ଚାଲି ଆସିଲି।
ଆରେ ହଁ ଯେ, ତୁ ତ ଦେଖୁଥିବୁ ସୁରତରୁ ଆସିକି କେମିତି ସ୍କୁଲରେ ବିଶୃଙ୍ଖଳା କରୁଛନ୍ତି। କିଏ ଟିକଟକ ଭିଡିଓ କରି ମଜାମସ୍ତି କରୁଛି ତ କିଏ ଖସିକି ବି ବାହାରକୁ ପଳଉଛି।
ଶୁଣ କାକା, ସୁରଟ ଫେରନ୍ତା ଲୋକଙ୍କୁ ଗାଁରେ ଟୋଟାଲ ପସେଇ ଦିଅନି। ତାଙ୍କୁ ତୁରନ୍ତ ବିଦା କରାଯାଉ। ଜାଣି ଶୁଣି ଆମେ ଗାଁରେ ରୋଗ ଭର୍ତ୍ତି କରିବେ ନା କଣ?
ହେଲେ କହିଲ କାକା, ମୁଁ ଯଦି ତମ ପୁଅ ହେଇଥାନ୍ତି କି ତମ ଭଣଜା ହେଇଥାନ୍ତି କି ତମ ଗାଁର କୌଣସି ସମ୍ପର୍କୀୟ ହେଇଥାନ୍ତି, ତମେ କଣ ଆଜି ମତେ ଏଇ ଗାଁରୁ ବାହାର କରିପାରିଥାନ୍ତ? ତମେ ଯାହା କହୁଛ ସତ କାକା, ହେଲେ ସମସ୍ତେ ସମାନ ନୁହନ୍ତି। ମୁଁ ଆସିବା ସମୟରେ ଶପଥ କରି ଆସିଛି, ଗାଁରେ ଜମା ବିଶୃଙ୍ଖଳା କରିବିନି, ସରକାରଙ୍କର ସବୁ ନିୟମ ମାନି ଚଳିବି। ସତ କହୁଛି କାକା।
ତୁ ଏଇଠି ରହ, ମୁଁ ଆସୁଛି। ତୋ ଭଳିଆ ମଣିଷକୁ ମୁଁ ଘୃଣା କରିକି ବହୁତ ବଡ଼ ଭୁଲ କରିଛି। ଯଦି ଆମେ ଘୃଣା କରିବା, ଭାଇରସକୁ ବି ଘୃଣା କରିବା।